ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲ୍କୁ। ଆଜି ଦେଖନ୍ତୁ, ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପଖାଳ ଦିବସ ପାଇଁ ସବୁ କ'ଣ କେମିତି କ'ଣ ନେଇଛି, କ'ଣ ସବୁ ରୋଷେଇ କରୁଛି ଦେଖନ୍ତୁ। ପ୍ରଥମେ ମୁଁ ବଢ଼ି ଭାଜି ନେଉଛି। ଦେଖନ୍ତୁ, ପଖାଳ ଭାତକୁ ବଢ଼ି ତ ନିହାତି ବଢ଼ି ଚୁରା ଦରକାର। ମୁଁ ଆଗରେ ସେଥିପାଇଁ ବଢ଼ିଟା ଭାଜି ନେଉଛି। ତାପରେ ଦେଖନ୍ତୁ, ମୁଁ ଏବେ ବାଇଗଣ ଭାଜି ନେଉଛି। ବାଇଗଣ ଏମିତି ଫାଳ ଫାଳ କରିକି ବାଇଗଣ କିଛି ଭାଜି ନେଉଛି। ଏବେ ଦେଖନ୍ତୁ, ବାଇଗଣ ଭଜା ହେଇ ଆସିଲାଣି। ଏବେ ମୁଁ ବାଇଗଣ ଭଜାଟାକୁ ବାହାର କରି ନେଉଛି, ଲଙ୍କା ଜିରା ଗୁଣ୍ଡ ଦେଇ ନେଉଛି। ତାପରେ ମୁଁ ଶାଗ ଟିକେ ଭାଜି ନେଉଛି। ଶାଗ ହେଇଗଲା। ତାପରେ ଏବେ ମୁଁ ଟମାଟୋ ଖଟା କରି ନେଉଛି। ଦେଖନ୍ତୁ, ତେଲର ଜିରା, ପଞ୍ଚୁଫୁଟଣ ଆଉ ରସୁଣ, ଭୃସଙ୍ଗା ପତ୍ର ଦେଇଦେଲି। ତାପରେ ଟମାଟୋ ଦେଇଦେଲି। ଏବେ ଲୁଣ ହଳଦୀ ଦେଇକି ମୁଁ ତାକୁ ଘୋଡ଼ାଇ ନେଉଛି, ସିଝିବା ପାଇଁ ଛାଡ଼ି ଦେଉଛି। ଭଲ ଭାବରେ ସିଝି ହେଇଯାଉ। ତାପରେ ମୁଁ ଖଟେଇରେ କିସମିସ, ଖଜୁରୀ କିଛି ମୁଁ ତା ଦେହରେ ଦେଉଛି। ଏବେ ଦେଖନ୍ତୁ, ଖଟେଇ ଆମର ପ୍ରସ୍ତୁତ ହେଇଯାଇଛି, ଟମାଟୋ ଖଟା ପ୍ରସ୍ତୁତ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ମାଛ ଭାଜି ନେଉଛି। ମାଛ ମୁଁ ଏଠି କିଛି ଭାଜି ନେଉଛି ମସଲା ଦେଇକି। ମାଛ ମସଲା ଗୋଳାଇକି ରଖିଥିଲି, ତାପରେ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ମାଛ ଭଜା ହେଇ ଆସିଲାଣି। ଏବେ ମୁଁ ମାଛ ଭଜା ବାହାର କରି ନେଉଛି। ଦେଖନ୍ତୁ, ମାଛ ମୁଁ ଭାଜି ନେଇଛି। ତାପରେ ପଖାଳର ଏବେ ଛୁଙ୍କ ଦେଇ ନେଉଛି। ଆଜି ଦେଖନ୍ତୁ, ପଖାଳ ଦିବସ ଉପଲକ୍ଷେ ମୁଁ ଆଜି କ'ଣ କ'ଣ ସବୁ ପ୍ରସ୍ତୁତ କରିଛି ଦେଖନ୍ତୁ। ପୁରା ସବୁ ଆଇଟମ୍ ଏଠି ମୁଁ ରଖିନେଇଛି, ସଜେଇ ଦେଇଛି ଭଲ ଭାବରେ। ବଡ଼ି ଚୁରା, ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ବାଇଗଣ ଫାଳି ଭଜା, ଶାଗ, ଟମାଟୋ ଖଟା, ମାଛ, ଦହି ପଖାଳ, ତା ସହିତ ଦହି ପଖାଳ। ଦେଖନ୍ତୁ, ପଖାଳ ଦିବସରେ ମୁଁ ଆଜି ଏଇସବୁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ କିପରି ଲାଗୁଛି ଭିଡ଼ିଓଟି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।